ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ର ଭ୍ୟାଗତ ଗୁରୁ। ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ ଅଗ୍ନି।
ଅଗ୍ନି।
ସବୁ ବର୍ଣ୍ଣର ଗୁରୁ ହଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ଭୂଜେ ପୃଥିବୀ ଦ୍ୱିଜାତୀୟ ପ୍ରଧର୍ମ ଭୂଦେବ ବ୍ରାହ୍ମଣ ବାଳବା ବିପ୍ରଚ ବ୍ରାହ୍ମଣ। ଭୂଜେ ପୃଥିବୀ, ପୃଥିବୀର ଦେବତା ହଉଛି ବ୍ରାହ୍ମଣ।
ବ୍ରାହ୍ମଣ।
ତେଣୁକରି ଆଜ୍ଞା, ଦ୍ୱିଜାତୀୟ ବର୍ଣ୍ଣନାଂ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀଣାଂ। ପ୍ରତ୍ୟେକ ବିବାହିତ ନାରୀର ତାର ଗୁରୁ ହଉଛି ତାର ସ୍ୱାମୀ।
ସ୍ୱାମୀ।
ସର୍ବତ୍ର ଭ୍ୟାଗତ ଗୁରୁ, ଅଭ୍ୟାଗତ ଅତିଥି ସମସ୍ତଙ୍କର ଗୁରୁ। ଅତିଥି ଦେବତା ସମାନ। ଆପଣ ଅଛନ୍ତି ଆଜି ଦ୍ୱାରକାର ଅତିଥି। ଆଜି ଭଗବାନ କୃଷ୍ଣଙ୍କ ଆଦେଶରେ ଆପଣଙ୍କର ସେବା କରିବା ହଉଛି ମୋର ଧର୍ମ। ଏ ରାତ୍ର ସମୟରେ ଆପଣ ଶୟନ କରିଛନ୍ତି, ଚନ୍ଦ୍ରଶାଳା କୂଳକୁ ଆସି କିଏ ସେ ଜଣେ ନାରୀ ଆପଣଙ୍କର ଦଶରାମ ଧରି ବାରମ୍ବାର
ବାରମ୍ବାର ଡାକ ଦେଉଅଛି।
ସେ ନାରୀ କିଏ?
କିଏ ସେ?
କାହିଁକି ଆସିଛି?
ଅତି ଶୀଘ୍ର ପଛେ ଯାଅ।
ଆସିବାର ଅଭିପ୍ରାୟ କଣ? ଆପଣ ବିଶ୍ରାମ କରନ୍ତୁ, ମୁଁ ଯାଇକି ବୁଝୁଛି। ଏ ରସ ପଞ୍ଚକ, ରସ ପଞ୍ଚ ପାଞ୍ଚଟା ଅକ୍ଷର।
କହ।
ପ୍ରତ୍ୟେକ ପଦରେ ଗୋଟେ ଗୋଟେ ଗୀତ ଆସିବ। ଏପଟେ ପ୍ରତ୍ୟେକ ପଦରେ ଗୋଟେ ଗୋଟେ ଗୀତ ଆସିବ। ହେଲା? ହେଲେ ପ୍ରଥମ ଅକ୍ଷର ଆସିଛି କଣ ମା?
ର।
ଆରେ ରମଣୀ ମଣି ଜେମା, ଜେମା ତୁମେ କାହାର ରମଣୀ ମଣି ଜେମା, ଜେମା ତୁମେ କାହାର ରମଣୀ ମଣି ଜେମା। ରାଜହଂସବତୀ, ରାଜହଂସବତୀ, ରାଜହଂସବତୀ କେଡ଼େ ସୁନ୍ଦର ରେ ରମଣୀ ମଣି ଜେମା, ଜେମା ତୁମେ କାହାର
ରମଣୀ ମଣି
ଆରେ ରମଣୀ ମଣି ଜେମା, ଜେମା ତୁମେ କାହାର?
କାହାର?
ସବୁ ପଦ ଗାଇବେ। ପ୍ରଥମ ଅକ୍ଷର ଯାଇଛି ର।
ର।
ଶେଷ ପଦ, ତାପରେ ଦ୍ୱିତୀୟ ପଦ ଆସିଲା ସ, ରସ। ନା ନାହିଁ? ଆଗ ସମ୍ପୂର୍ଣ୍ଣ ନାସାରେ ସରୁ ନଖ ପରେ, ସମ୍ପୂର୍ଣ୍ଣ ନାସାରେ ସରୁ ନଖ ପରେ, ସରୁ କଟି ସରୁ ଦେହ ତୋହର, ଏ ସରୁ ଦିନ ଶାଢୀ ସଜାଡ଼ି ପିନ୍ଧିଛ, ସରୁ ଦିନ ଶାଢୀ ସଜାଡ଼ି ପିନ୍ଧିଛ, ମାଠିଆ ଠାଣି ତୋହର ରେ।
ରମଣୀ ମଣି ଜେମା,
ହେଲେ ମା, ର ଗଲା, ସ ଗଲା, ତାପରେ ଆସିଲା ପ। ଆଗ 15 ବୟସୀ ପରି ଦିଶୁଅଛ। ଏ ମା, 15 ବୟସୀ ପରି ଦିଶୁଅଛ। ସାଙ୍ଗରା, ଆରେ ପିଲାକୁ ବୟସ କେତେ ହବ ଦେଖିବୁ? ପିଲାଟାକୁ ବୟସ କେତେ ହବ ଦେଖିବୁ? ହଁ। ଆରେ ଅଯୋଗ୍ୟ, ତତେ ବୟସଟା ଦେଖେ ବୋଲି ସିଆଡ଼େ କଣ ଦେଖୁଛୁ ରେ?
ତା ଗୋଡ଼ଟା କଣ?
ଆରେ ମୁହଁଟାକୁ ତ ଦେଖିଥିଲେ ବୟସଟା ଜାଣିଦବୁ।
ନାଇଁ, ମୁଁ ମୁହଁକୁ ଦେଖିଲେ ବୟସ ଜାଣିପାରୁନି।
ମୁହଁକୁ ଦେଖିଲେ ବୟସଟା ଜଣା ପଡିବନି?
ନାଇଁ।
କାହିଁକି?
କାହିଁକି ବୋଇଲେ ଆଜିକାଲି ଯୋଉ ପାଉଡର ସବୁ ଲିପଷ୍ଟିକ ଆଇବ୍ରୋ ବାହାରିଲାନି, ସେ ପାଉଡର ସବୁ ଲିପଷ୍ଟିକ ଆଇବ୍ରୋ ମୁହଁରେ ଲଗେଇଦେବେ।
ଲଗେଇକି।
ବୁଢୀ ବାଟେ ଲଗେଇଥିବ, ସେ ଦିନଟା ଭଳିଆ ଯିବ।
ଓ ବୁଢୀ ବୟସ ଠେଲ ମଲ।
ମୁହଁକୁ ମାରିଦେଲେ ବୟସ ଜାଣିପାରିବନି?
ନାଇଁ।
କାହିଁକି ନା ବୁଢୀଟା ମଧ୍ୟ ଦିନା ଭଳି ଦେଖାଯିବ।
ଦିନଟା ଭଳିଆ ଯିବ।
ଆରେ ତଳୁ କଣ ଅନଉଛୁ?
ପାଦ ଦେଖେ ବୋଲେ ପାଦ ସବୁ ରେଣ୍ଠାଳିଆ ଯିବ।
ଏଟା କଣ ବୁଦ୍ଧିରେ ପୁଅ? ଓହୋ, ପାଦଟା ଯଦି ବୟସ ହେଇଯାଇଥିଲେ ପାଦଟା ରେଠାଳିଆ ଦେଖାଯିବ।
ରେଣ୍ଠାଳିଆ ଯିବ।
ବୋଲେ ଜାଣିଦବ ଆକୁ ବୟସ ହେଇଯାଇଛି।
ବୟସ ହେଇଯାଇଛି।
ଆଚ୍ଛା ହଉ, ଏବେ ପିଲାକୁ ବୟସ କେତେ ତୁ ଭାବୁଛୁ?
ପିଲା କେତେ ହବ? ବଡ ହେଲେ 14 କି 15 ହବ।
14 କି ନହେଲେ ତୁ 16 କର।
15 ହବ। ମୁଁ 16 କରିବି? ମୁଁ ତ 16 କରିବି। ଏକ ଅର୍ଜୁନ ଗଛଟା ଦିଅ।
ମୂର୍ଖ ପିଲା, ଠାକୁର ଜାଗା, ଗତେଶ୍ୱର ଠାକୁର ଅଛନ୍ତି, ମୂର୍ଖ ପିଲା କହୁଛି 16 ମାଛ।
ଠାକୁର ଜାଗାରେ ଆମିଷ ଖାଇବା ମରିଯାଉଛି।
ମୂର୍ଖ ପିଲା, ଆରେ 16 ମାଛ ଧରିବାକୁ କହୁନି।
ଖାଉଛ କି?
16 ବର୍ଷ।
ବୟସ?
ହଁ।
ମାଛ।
ଆଗ 15 ବରଷି ପରେ ଦିଶୁଅଛ, କହ୍ଲବରେ ଚୁଡ଼ି ହେମ ଆକାର। ଇଏ ପାରିଜାତ ପୁଷ୍ପ ପାରିଛ ମସ୍ତକ, ପାରିଜାତ ପୁଷ୍ପ ପାରିଛ ମସ୍ତକ, ପରିହାସ କଥା କେଡ଼େ ମଧୁରରେ।
ରମଣୀ ମଣି ଜେମା, ତୁମେ କାହାର ରମଣୀ ମଣି ଜେମା।
ଆରେ ରମଣୀ ମଣି ଜେମା, ଜେମା, ତୁମେ କାହାର?
କାହାର?
ତମେ କାହାର ଝିଅ?
କାହାର ଝିଅ?
ଅଭଦ୍ର, ଭାଷା ଜଣା ନାହିଁ ମୂର୍ଖ ପିଲା। ତୋର ତୁଣ୍ଡ ଠିକ ନାହିଁ ମୂର୍ଖ ପିଲା କହୁଛି ତୁ କା ମାଇପ। ଭଦ୍ରାମି ତୋ ପାଖରେ କିଏ ଚିହ୍ନିଛୁ? କିଏ ଜଣେ ଭଦ୍ର ମହିଳା ଅଛନ୍ତି, ସମ୍ମାନରେ ପଚାରୁଛୁ। ମୂର୍ଖ ପିଲା କହୁଛି ତୁ କା ମାଇପ। କାହାର ଝିଅ?
କାହାର ଝିଅ?
କାହାର ଯୁବତୀ?
ଯୁବତୀ।
ତମର ବାପା ନା କଣ?
ବାପା ନା କଣ?
ତମ ଘଇତା ନା କଣ?
ମୂର୍ଖ ପିଲା, ତୋ ପାଖରେ ଟିକେ ଶିଷ୍ଟାଚାର ନାହିଁ।
କି ଆଚାର?
ତତେ ଖାଇବା ଆଚାର କହୁଛି। ମୂର୍ଖ ପିଲାରେ ଶିଷ୍ଟାଚାର ଭଦ୍ରାମି। ଆଉ ବାପା ନା କଣ, ମା ନା କଣ, କାହାର ଝିଅ, କାହାର ଯୁବତୀ?
ଯୁବତୀ।
ତମର ଠିକଣା?
ଠିକଣା?
ତମେ କୋଉଠି ରହୁଛ?
କୋଉଠି ରହୁଛୁ?
ତମେ କୋଉଠି ରହୁଛ, କୋଉଠି ଖାଉଛ, କୋଉଠି ପିଉଛ, କୋଉଠି ଶୋଉଛ ଆଉ କୋଉଠି ହଉଛ?
କୋଉଠି ହଗୁଛ?
ହଗୁଛ?
ସେ କହିବ, ସେ କୋଉଠି ହଗୁଛି ତତେ କହିବ ସିଏ। ଯୋଉଟା କିଏ ପଚାରୁଛି କାହାକୁ? ମୂର୍ଖ ପିଲା ହଉଛି, ତମେ କୋଉଠି ହଗୁଛ? ସିଏ କୋଉଠି ହଗୁଛି ତତେ କହିବ ସିଏ। ତୁ ସେଇଥିରୁ କଣ ଖାଇବୁ?
ମୁଁ କାଇଁ ଖାଇବି? ମୋର ଗୁରୁ ଖାଇବେ ନା।
କିଏ ଗୁରୁ?
ମୋର ଗୁରୁ।
ଓହୋ, ଭଲ ଗୁରୁ ଶିଷ୍ୟ ଭଳି ବାବା, ବସ ବସ, ବସ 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 ବସ। ଏ ଭାଇ, ତୁମର ଠିକଣା ଧରି କରି କୁହ ମା।
ପ୍ରତିହାର।
ବିଭତ୍ସ ପ୍ରଭୁଙ୍କର ଆଦେଶ ହେଇଛି।
ହଁ।
ସର୍ବରି ନିଶା ନିଶି ତିନି ରାତି।
ଆଚ୍ଛା।
ତ୍ରିଜମେ ଖଣ୍ଡାକ୍ଷ ବାହା।
ହଁ।
ବିଭାବରୀ ତମସ୍ମିନ ରଜନୀ ଯାମିନୀ ତମି।
ହଁ।
ତମି ଯେ ଅନ୍ଧକାର ରାତ୍ର ମଧ୍ୟରେ ଅର୍ଜୁନଙ୍କର ଚନ୍ଦ୍ର ସଡ଼କକୁ ତୁମେ କିଏ ସେ ଆସିଛ?
ଆସିଛୁ।
ତମେ କଣ ଭୂତ ଡାହାଣୀ?
ନାଇଁ।
ଯଦି ଭୂତ ଡାହାଣୀ ନୁହଁ, ତାହେଲେ ରାତ୍ର ସମୟରେ ତୁମେ କାହିଁକି ଆସିଛ?
କାହିଁକି ଆସିଛୁ?
ଆସିବାର ତମର ଅଭିପ୍ରାୟ କଣ?
ହଁ।
ଆଜ୍ଞା, ଆପଣ କହିଲେ ଭୂତ ଡାହାଣୀ ହେଇଥିବେ, କିନ୍ତୁ ଏମାନଙ୍କ ରୂପ ଯାହା ଦେଖୁଛି ଭୂତ ଡାହାଣୀ ଭଳି ଲାଗୁନାହିଁ। ଏମାନେ କୌଣସି ଗୋଟେ ବଡ ଘର ଝିଅ ଭଳି ଲାଗୁଛନ୍ତି।
ବଡ଼ ଝିଅ।
ବଡ ଘର ଝିଅ ଭଳି ଲାଗୁଛନ୍ତି।
ଆଚ୍ଛା।
ସ୍ୱର୍ଗର ଅପସରୀ ମଧ୍ୟ ଏମାନଙ୍କ ସହିତ ସମାନ ହେବେ ନାହିଁ ଆଜ୍ଞା।
ନାହିଁ।
ଏମାନଙ୍କ ରୂପ ଯାହା ଦେଖୁଛି, ସ୍ୱର୍ଗର ଅପସରୀ ମଧ୍ୟ ଏମାନଙ୍କ ରୂପ ସହିତ ସମାନ ହେବେ ନାହିଁ। ଆପଣ ମତେ ରୂପଟା କିପରି?
କିପରି?
ମୁଁ କହିପାରିବି। ଦେଖିଲେ କବି ଅଭିମନ୍ୟୁ ସାମନ୍ତ ସିଂହ ବିଦଗ୍ଧ ଚିନ୍ତାମଣି।
କଣ?
କାହିଁକି ନା କବିମାନଙ୍କର ଟିକେ ସାହିତ୍ୟ ପଦେ ପଦେ ମଝିରେ ମଝିରେ ଟିକେ ଆଲୋଚନା ହବ।
ଆଚ୍ଛା।
ସାହିତ୍ୟ ନାଟକର ମୌଳିକତା ନଷ୍ଟ ହେଇଯିବ। ତେଣୁ ଯେତେ କବିମାନଙ୍କର ପଦେ ପଦେ ଆସିବ, କବି ଅଭିମନ୍ୟୁ, ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହ ବିଦଗ୍ଧ ଚିନ୍ତାମଣିରେ ପ୍ରମାଣ ଦେଇଛନ୍ତି ଆଜ୍ଞା।
କଣ?
ରାଗ ରସପ୍ରିୟା। ବିବତ୍ସ ବୀର ହେ ପଚାର ବିଶ୍ୱ ମଧ୍ୟରେ କେ କହିବ ବର୍ଣ୍ଣିବା ପାଇଁ ତା ଶୋଭା ଗୁଣ ବିଶ୍ୱକୁ ପଚାରିବା।
କରିବା ପାଇଁ ବିଶ୍ୱ ବ୍ରହ୍ମାଣ୍ଡରେ କିଏ କବି ନାହାନ୍ତି।
ନାହାନ୍ତି।
କିଏ ନାରୀ ରୂପକୁ ବର୍ଣ୍ଣନା କରିପାରିଲେ ନାହିଁ।
ନାହିଁ।
ବିଶ୍ୱସଙ୍କ ଚାରି ମୁଖ ଘଟଣ। ବିଶ୍ୱସଙ୍କ ଯେ ବ୍ରହ୍ମା ବିଚାର କଲେ, କବିଙ୍କର ଗୋଟିଏ ମୁଖ, ମୋର ଚାରି ମୁଖରେ ରୂପକୁ ବର୍ଣ୍ଣନା କରିବି।
ଗୋଟିଏ ମୁଖ। ଆଚ୍ଛା।
ବର୍ଣ୍ଣନା କରିପାରି ନାହାନ୍ତି। ବାମଦେବ ପଞ୍ଚାନନ, ବାମଦେବ ଯେ ମହାଦେବ।
ମହାଦେବ।
ବିଚାର କଲେ, ବ୍ରହ୍ମାଙ୍କର ଚାରି ମୁଖ, ମୋର ପାଞ୍ଚ ମୁଖ, ପାଞ୍ଚ ମୁଖରେ ରୂପକୁ ବର୍ଣ୍ଣନା କରିବି, ସିଏ ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି।
ନାହିଁ।
ବାହୁଳା ଋତୁ ଆନନ୍ଦ ଗାୟନ କରୁଛନ୍ତି ପ୍ରତିଦିନ। ବାହୁଳା ଯେ କାର୍ତ୍ତିକ ଋତୁ ହେଲା ଆନନ ହେଲା ମୁଖ।
ଛଅ।
ଷଡ଼ ମୁଖରେ ବସି କାର୍ତ୍ତିକେୟ ସଦା ସର୍ବଦା ବର୍ଣ୍ଣନା କରୁଛନ୍ତି, ହେଲେ ମଧ୍ୟ ସେ ବର୍ଣ୍ଣନା କରିପାରି ଆହେ ବିଶେଷ ବଦନ ଶେଷ ହୋଇଲେ ବିଶ୍ୱମୋହି ଶୋଭା ବର୍ଣ୍ଣିବା ଛଳେ।
ନାହାନ୍ତି।
ବିଶେଷ ବଦନ
ଶେଷ ହୋଇଲେ, ଶେଷ ହୋଇଲେ, ବିଶ୍ୱମୟୀ ଶୋଭା ବର୍ଣ୍ଣିବା ଛଳେ।
ବର୍ଣ୍ଣନା କରୁ ହେ ଲାଳାୟିତ।
ହେଲେ ଲାଳାୟିତ।
ବିଶେଷ ସେ ବିଧି
ଖାଉଲେ ତ।
ବାସବ ଦେଖି ଭାଳିଲେ, ବାସବ ଦେଖି ଭାଳିଲେ,
ବାସବ ଦେଖି ଭାଳିଲେ, ବାସବ ଦେଖି ଭାଳିଲେ।
କ୍ରୋଧହିତ ବର ଗୌତମ ଭଲ କଲେ।
ବାସବ ଦେଖି ଭାଳିଲେ।
ଆଜ୍ଞା, ଆପଣ କହିଲେ ଭୂତ ଡାହାଣୀ, କାଳେ ଭୂତ ଡାହାଣୀ ହେଇଥିବେ। ଭୂତ ଡାହାଣୀ ନୁହନ୍ତି ଆଜ୍ଞା।
ହ୍ୟାଲୋ।
ଭୂତ ଡାହାଣୀ ନୁହନ୍ତି ଆଜ୍ଞା। ନିରବତା ରକ୍ଷା କରନ୍ତୁ, ବସିଯାଆନ୍ତୁ, ଅନୁରୋଧ ଆଜ୍ଞା। ଦୂରରୁ ଆସିଛୁ, ଆମକୁ ଟିକେ ସହଯୋଗ କରନ୍ତୁ ଆପଣମାନେ। ଆପଣମାନଙ୍କ ଦ୍ୱାରା ହିଁ ନାଟକଟି ଭଲ ହେବ। ଅନନ୍ତ ନାଗ ବିଚାର କଲେ, ଏମାନେ ସିନା ଚାରି ମୁଖ, ପାଞ୍ଚ ମୁଖ, ଷଡ଼ ମୁଖରେ ବର୍ଣ୍ଣନା କରୁଛନ୍ତି। ସହସ୍ର ମୁଖ ମୋର ସହସ୍ର ଫଣା, ଅନନ୍ତଙ୍କର ହଉଛି ସହସ୍ର ଫଣା। ସହସ୍ର ମୁଖରେ ରୂପକୁ ବର୍ଣ୍ଣନା କଲେ, କିନ୍ତୁ ବର୍ଣ୍ଣନା କରିପାରିଲେ ନାହିଁ।
ନାହିଁ।
ବର୍ଣ୍ଣନା କରୁ ହେଲେ ଲାଳାୟିତ। ବିଶେଷ ସେ ଦି ଜିହ୍ୱା ହୋଇଲେ ତ ରୂପ ପ୍ରତି ଏତେ ଲାଳାୟିତ ହେଇଗଲେ ଯେ ଭାବିଲେ ଗୋଟିଏ ଜିହ୍ୱାରେ ହେଲାନି, ଦିଟା ଜିହ୍ୱାରେ ବର୍ଣ୍ଣନା କରିବି। ଦୁଇ ଜିହ୍ୱାରେ ବର୍ଣ୍ଣନା କଲେ, ସେ ମଧ୍ୟ ବର୍ଣ୍ଣନା କରିପାରି ନାହିଁ।
ନାହିଁ।
ହଜାରେ ଜଣେ 2000 ଜିହ୍ୱାରେ, 200 ଜିହ୍ୱାରେ ବର୍ଣ୍ଣନା କଲେ, ବର୍ଣ୍ଣନା କରିପାରି ନାହାନ୍ତି। ତେଣୁକରି ଆପଣ କହୁଛନ୍ତି ଭୂତ ଡାହାଣୀ। ଭୂତ ଡାହାଣୀ ନୁହନ୍ତି ଆଜ୍ଞା, ଭୂତ ଡାହାଣୀ ନୁହନ୍ତି। କିଏ ତାଙ୍କର ପରିଚୟଟା ପଚାରୁଛି।
କିଏ ସେ?
ଆଚ୍ଛା, ତୁମେ କିଏ ସେ ମା? ବିବତ୍ସ ପ୍ରଭୁଙ୍କର ଆଦେଶ ହୋଇଛି, ତୁମର ପରିଚୟ ପ୍ରଦାନ କର। ହଁ।
ତେବେ କହୁଛି ଶୁଣ।
କହିଲ ମା।
କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର, ନାମ ନ କହିଲେ କି ପାରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି ପାରିବେ କୁନ୍ତି କୁମାର, କେତେ ସରଧାରେ ପଚାରୁଛ ନାମକୁ ମୋର, କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର।
କଣ କହିଲ ନା, କେତେ ଗେଲେ ଗେଲେ
ପଚାରିଲେ ମଧ୍ୟ ନାମ ଗାମ କୁହାଯିବ ନାହିଁ।
ନାମ କହିବନି?
ନାହିଁ।
ତାହେଲେ ତମର ମାଡକୁ ଭୟ ନାହିଁ?
ମାଡ଼କୁ ଭୟ ନାହିଁ।
ତମର ମାଡକୁ ଭୟ ନାହିଁ?
ଭୟ ନାହିଁ।
ପିଲା ମାଣ୍ଡୁକୁ ଭୟ ନାହିଁ।
କାହାକୁ ଭୟ ନାହିଁ?
ମାଣ୍ଡୁକୁ।
ତୁ କଥାବାର୍ତ୍ତା କହୁଛୁ, ତୋର ଭାଷା ଠିକ ନାହିଁ ବା। ଆରେ କହ ମାଡ।
ହଁ, ମାଣ୍ଡ।
ଆରେ ମୁଖ ବାବୁ, ମାଷ୍ଟର ଡ କେହି ନାହାନ୍ତି।
ଅଣ୍ଟା ଅଣ୍ଡା ଟିକେ।
ମୁଁ ସୁଧାର କଣ ହବ ବସେ। ଏ ବା ଏ।
ହଁ।
କି କରିବେ ଇନ୍ଦ୍ର କୁମାର?
କଣଟା କରିବେ?
କଣଟା କରିପାରିବେ?
କଣଟା କରିବେ?
ଯଦି ନାମ ନ କହିବ ବା, ଆଜିର ସମୟର କଥା କହୁଛି।
କଣ ହବ?
ସେ ସମୟର କଥା କହୁନି। ଯଦି ନାମ ନ କହିବ ତାହେଲେ ତୁମେ
ଥାନା।
ଥାନାକୁ ଯିବାକୁ ପଡିବ।
ଇଲୋ ବୋଉଲୋ, ଥାନା।
ମାଡ଼ ଜାଣିଛ ତ?
କଣ ହବ?
ପୋଲିସ ମାଡ଼ ଜାଣିଛ ତ? ଏ ବା ଏ, ତାହେଲେ ତୁମର ଥାନାକୁ ଭୟ ନାହିଁ?
ନାହିଁ।
ସବୁ ଥାନା ବାଲା?
ସବୁ ଥାନା ବାଲା ମୋ ବାଁ ହାତର, କାହାକୁ ନୁହେଁ ହାତର।
ବାପା ଘରୁ ଯାଇଛୁ।
ଥାନା ବାଲା।
ଆଉ ବାପା ଘରୁ ଯାଇଛୁ।
ଫାଶୀ ଖୁଣ୍ଟରେ ଝୁଲିବ।
ଫାଶୀ।
ବେକରେ ଦଉଡ଼ି ଲଗେଇଦେଲେ ଚିପି ହେଇଯିବ, ମରିଯିବ ମା, କହିଦିଅ।
ଫାଶୀ।
ହଁ।
ଫାଶୀକୁ ମୋର ନାହିଁ ରେ ଡର। ଫାଶୀ ମୋର ଗଳାର ହାର, ସେଥିପାଇଁ ଡର। ଫାଶୀ ମୋର ଗଳାର ହାର, ସେଥିପାଇଁ ଡର। କେତେ ଶ୍ରଦ୍ଧାରେ ପଚାରୁଛ ନାମ ତୁମର, କେତେ ଗେଲେ ଗେଲେ ପଚାରୁଛ ନାମ ତୁମର।
ଆଚ୍ଛା, ତାହେଲେ ତୁମକୁ ଫାଶୀ କି ମଧ୍ୟ ଭୟ ନାହିଁ?
ନାହିଁ। ପ୍ରତିହାର ମୋର ଶିର କମଳକୁ କାଟି।
ଶିର କମଳ?
ହଁ।
ଶିର ଯେ ମସ୍ତକ, କମଳ ଯେ ବେକଠାରୁ।
ଅଗ୍ନିରେ ଶ୍ୱାସ ଦେଲେ ସୁଦ୍ଧା।
ମୁଣ୍ଡ କାଟି ଅଗ୍ନିକି ଫିଙ୍ଗି ଦେଲେ ସୁଦ୍ଧା।
ଅର୍ଜୁନଙ୍କ ଛଡା।
କଣ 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 କଣ? ଏ ଛଡା ତୁ ଦାମଡ଼ା।
ଆଉ ଗୋଟେ ଆଇଲାଣି।
ଆରେ ମୂର୍ଖ ଅଯୋଗ୍ୟ, ଆରେ ସେ ଛଡା ବୋଲେ ସେ କଣ ଗାଈ? ଅର୍ଜୁନ ଛଡା ନା ଗାଈ?
ଅର୍ଜୁନଙ୍କ ବିନା।
ସେଇଟା କଣ, ଅର୍ଜୁନଙ୍କୁ ଛାଡ଼ିଦେଲେ
ଅନ୍ୟ କାହାରିକି ମୋ ନାମ ଗ୍ରାମ କୁହାଯିବ ନାହିଁ।
ଯାହା କହିବ
ଅର୍ଜୁନକୁ ହିଁ କହିବି।
ନାମ ଗ୍ରାମ?
ହଁ।
ମତେ ଅର୍ଜୁନକୁ?
ରେଡି।
ହଁ? ଆଜ୍ଞା, ନାମ ପଚାରିଲେ।
କଣ ହେଲା?
ଆପଣଙ୍କ ସମ୍ମୁଖରେ ନାମ କହିବେ, ମୋ ସମ୍ମୁଖରେ ନାମ କହିବେ ନାହିଁ। ଆପଣଙ୍କ ସମ୍ମୁଖରେ ସେ ନାମ କହିବେ।
ନାମ ଗ୍ରାମ ମତେ କହିଲେ?
ଆଜ୍ଞା, ଆପଣ ଅଛନ୍ତି। ପିଲା ଏଇଠି ନାଇଁ।
କହିଲା।
ଗଲା, ତୁ ତ ତାକୁ ଦେଖିବ, ମୁଁ କାହାକୁ ଦେଖିବି?
ବଚନ।
ଦୁରାଚାରକୁ ଧରି ପାରନ୍ତୁ ବନ୍ଧନ।
କରିବି ବନ୍ଧନ।
ତୁଇ ପାଶେ ଜଗିଥିବୁ।
ବନ୍ଧନ କରି ଆଉ ପାଶେ ଜଗିଥିବି।
ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ରାତି ପାହିବା ପର୍ଯ୍ୟନ୍ତ ଛାଡ଼ିବି।
ତାପରେ ଏ କାମରେ
ରାତି ପାହିଲେ ବଳି ପକେଇବ।
ବଳି।
ଏ ମା, କହିଦିଅ, କହିଦିଅ, ବଳି ପକେଇଦେଲେ।
ନାହିଁ, ନାହିଁ, ନାହିଁ।
ନାହିଁ।
ତାହେଲେ ଅତି ଶୀଘ୍ର ବନ୍ଧନ କର।
ବାନ୍ଧିବି।
ଯାଅ।
ତମେ ଦଉଡ଼ି
କଣ କରିବୁ? କଣ କରିବୁ? କଣ ଦଉଡି? ସେ ଗଛରେ ମୁଁ କଣ ଦଉଡି?
କହିବ।
ଆଉ କଣ?
କହିବ।
ଆଉ କଣ କରିବୁ?
ପଇସା ନାହିଁ।
ଗଛ ଦୌଡ଼ି ଆଉ କହୁନି ଆଜ୍ଞା, ବାନ୍ଧିବି ପରା। ଜୋତା କି ପଘା କି ପଲକ କି ଦଉଡ଼ି ଖଣ୍ଡେ ଦେଲେ ତ ବାନ୍ଧିବି। ନାଇଁ, ତାହେଲେ ମୁଁ ମୋ ଘରୁ ଆଣିବି। ହରି ବାବୁ, ମୁଁ ତ ଆପଣଙ୍କ ଘରେ କାମ କରୁଛି। ମୁଁ କଣ ଆମ ଘରୁ ଦଉଡ଼ି ଧରି ଆସିବି? ଯଦି ଦଉଡ଼ି ନାହିଁ, ଜୋତା ଦେଇବି।
ଏ ପାଖରେ
ଜୋତା ଦେ, ଜୋତା ଦେ।
ଆରେ ମୂର୍ଖ ପିଲା, ତୁ ଚାଷୀ ଲୋକ ରେ। ଆରେ ତୁ ଚଷା ପୁଅ ରେ।
ମୁଁ ଦେଲି 100 ଟଙ୍କା, ଦଉନ।
ପିନ୍ଧିବା କଥା।